ତ ଗୁଡ଼୍ ମର୍ଣ୍ଣିଂ ପିଲାମାନେ, +2 ଆର୍ଟ୍ସ ଚ୍ୟାନେଲକୁ ମୁଁ ଦେବାଶିଷ କର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ପରେ ଯେଉଁ ରିଭାଇଜ୍ ସିଲାବସ୍ ଉପରେ ଆଲୋଚନା କରିବା ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ, ଆଜି ଆମେ ରିଭାଇଜ୍ ସିଲାବସ୍ ବିଷୟରେ ଆଲୋଚନା କରିବା। ଯଦିଓ CHSE Odisha ତରଫରୁ ଏପର୍ଯ୍ୟନ୍ତ 2022ରେ ଯେଉଁମାନେ ଏକ୍ଜାମ୍ ଦେବେ ତାଙ୍କର ରିଭାଇଜ୍ ସିଲାବସ୍ ଆସିନାହିଁ, କିନ୍ତୁ ଗତ ୟାର ଯେଉଁ ଆମର ରିଭାଇଜ୍ ସିଲାବସ୍ ଥିଲା, ଏପର୍ଯ୍ୟନ୍ତ ଆଶା କରାଯାଏ ଆମେ ସେଇ ରିଭାଇଜ୍ ସିଲାବସ୍ ଅନୁସାରେ ହିଁ ପୁଣି ଆଉଥରେ ଆମେ କଣ୍ଟିନ୍ୟୁ କରିବା ଯେଉଁ ସିଲାବସ୍ ରହିଛି। ତେଣୁ ଏଇଥିରେ ଦ୍ୱିମତ ହେବାର ନୁହେଁ ଯେ ଆମେ 2020-21ରେ ଯେଉଁ ସିଲାବସ୍ ଥିଲା, 2021-22ରେ ବି ଲଜିକ୍ର ସେଇ ସିଲାବସ୍ ରହିବ। କିନ୍ତୁ ଏହାକୁ ଆମେ ସଠିକ୍ ଭାବରେ 100% ଏଥିପାଇଁ କହିପାରୁନୁ, କ'ଣ ପାଇଁ CHSE Odisha ଏପର୍ଯ୍ୟନ୍ତ କୌଣସି ତାର ରିଭାଇଜ୍ ସିଲାବସ୍ର PDF କିମ୍ବା କୌଣସି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଦେଇନାହିଁ। ତ ଠିକ୍ ଅଛି ପିଲାମାନେ, ଯେଉଁ ସିଲାବସ୍ ଏପର୍ଯ୍ୟନ୍ତ ଆମର ଚାଲୁ ରହିଛି, ତ ତାକୁ ଆମେ ଲକ୍ଷ୍ୟ କରି ଆଜିର ଯେଉଁ ସିଲାବସ୍ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଦେଖିବା ଆମେ ପ୍ରଥମ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ ଲଜିକ୍ ୟୁନିଟ୍ 1ରେ କ'ଣ କ'ଣ ରହୁଛି, ଏ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ପ୍ରଥମ ଆମର କ'ଣ ରହୁଛି ୟୁନିଟ୍ 1ରେ? ଅନୁମାନ, ଏ ବିଷୟରେ ଆମେ ଆଲୋଚନା କରିଛେ ଏବଂ ଅନୁମାନର ପ୍ରକାରଭେଦ। ତାପରେ ରହୁଛି ସମବର୍ତ୍ତନ ଏବଂ ବ୍ୟାବର୍ତ୍ତନ, ଯେଉଁ ସମବର୍ତ୍ତନର ନିୟମାବଳୀ ଏବଂ ବିଭିନ୍ନ ପ୍ରକାର ତର୍କବଚନକୁ ନେଇ ସମବର୍ତ୍ତନ କରିବା, ଏସବୁ ଆଲୋଚନା କରାହେଇଛି। ଏବଂ ବ୍ୟାବର୍ତ୍ତନର ନିୟମାବଳୀ ଏବଂ ବିଭିନ୍ନ ପ୍ରକାର ତର୍କବଚନକୁ ନେଇ ଆମେ ବ୍ୟାବର୍ତ୍ତନକୁ ପ୍ରମାଣ କରିଥିଲେ। ତାପରେ କ'ଣ ରହିବ ୟୁନିଟ୍ 1ରେ? ତ୍ରିପଦୀ ଯୁକ୍ତିର ପ୍ରକାରଭେଦ, ମାନେ ତ୍ରିପଦୀ ଯୁକ୍ତି କ'ଣ ଏବଂ ତ୍ରିପଦୀ ଯୁକ୍ତିର ପ୍ରକାରଭେଦ ରହିବ। ତ୍ରିପଦୀ ଯୁକ୍ତିର ଗଠନ ମଧ୍ୟ ରହିବ। ତ୍ରିପଦୀ ଯୁକ୍ତିର ଲକ୍ଷଣ ରହିବ। ନ୍ୟାୟ ସଂସ୍ଥାନ, ତାପରେ ରହିବ ନ୍ୟାୟ ରୂପ। ତାପରେ କ'ଣ ରହିବ? ନ୍ୟାୟ ରୂପମାନଙ୍କର ପ୍ରାମାଣିକତା ନିର୍ଣ୍ଣୟ। ତେବେ ୟୁନିଟ୍ 1ରେ ଆମର ଏସବୁ ରହିଲା। ତାପରେ ଦେଖିବା ଆମର ୟୁନିଟ୍ 2ରେ କ'ଣ ରହିଛି। ପିଲାମାନେ, ୟୁନିଟ୍ 2ରେ ରହିବ ନ୍ୟାୟ ସଂସ୍ଥାନ ଏବଂ ସେମାନଙ୍କର କ'ଣ ନିୟମାବଳୀ ରହିବ। ତାପରେ ରହିବ ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର। ତାପରେ ରହିବ ସାକ୍ଷାତ ଓ ପରୋକ୍ଷ ରୂପାନ୍ତରୀକରଣ, ସାକ୍ଷାତ ଏବଂ ପରୋକ୍ଷ ରୂପାନ୍ତରୀକରଣ। ତାପରେ ରହିବ ମିଶ୍ର ତ୍ରିପଦୀ ଯୁକ୍ତି ଏବଂ ମିଶ୍ର ତ୍ରିପଦୀ ଯୁକ୍ତିର ପ୍ରକାରଭେଦ, ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି, ମିଶ୍ର ବିଯୋଜକ ନିରପେକ୍ଷ ତ୍ରିପଦୀ ଯୁକ୍ତି ଏବଂ ମିଶ୍ର ବୈକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି ଏବଂ ଦ୍ୱିଶୃଙ୍ଗକ ଯୁକ୍ତି ବା କୂଟ ନ୍ୟାୟ। ଇଏ ହେଲା ୟୁନିଟ୍ 2। ତାପରେ ଆମେ ଦେଖିବା ୟୁନିଟ୍ 3ରେ କ'ଣ ଅଛି। ୟୁନିଟ୍ 3ରେ ରହିଛି ପିଲାମାନେ ତର୍କ ଦୋଷ ଏବଂ ବିଭିନ୍ନ ପ୍ରକାର ତର୍କ ଦୋଷର ପ୍ରକାର ଭେଦ। କ'ଣ ରହିବ? ତର୍କ ଦୋଷ ଏବଂ ବିଭିନ୍ନ ପ୍ରକାର ତର୍କ ଦୋଷର ପ୍ରକାର ଭେଦ। ତାପରେ ରହିବ କ'ଣ? ଅବୈଧ ସାମାନ୍ୟୀକରଣ ଦୋଷ। ଇଏ ଚାଲିଗଲା ୟୁନିଟ୍ 3। ୟୁନିଟ୍ 4ରେ କ'ଣ ରହିଛି? ପରୀକ୍ଷଣମୂଳକ ପଦ୍ଧତି, ତାପରେ ମିଲ୍ଙ୍କ ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି। ଇଏ ଗଲା ତୁମର ୟୁନିଟ୍ 4। ତାପରେ ୟୁନିଟ୍ 5ରେ କ'ଣ ରହିଛି? ୟୁନିଟ୍ 5ରେ ରହିବ ପ୍ରତୀକାତ୍ମକ ତର୍କଶାସ୍ତ୍ର, ପ୍ରତୀକାତ୍ମକ ତର୍କଶାସ୍ତ୍ରର ବୈଶିଷ୍ଟ୍ୟ, ଚଳ ପ୍ରତୀକ, ସ୍ଥିର ପ୍ରତୀକ, ସତ୍ୟ ଫଳନ, ସତ୍ୟ ସାରଣୀ ଏବଂ ସତ୍ୟ ସାରଣୀ ସାହାଯ୍ୟରେ ବୈଧତା ବିଚାର। ଇଏ ରହିଗଲା ୟୁନିଟ୍ 5। ତ ପିଲାମାନେ, ଏଇ ଯେଉଁ ଆମର ରିଭାଇଜ୍ ସିଲାବସ୍ଟି ରହିଛି 2020-21ର, ଇଏ 2021-22କୁ ବି କଣ୍ଟିନ୍ୟୁ କରିବାର ସମ୍ଭାବନା ଅଛି। ତେଣୁ ମୁଁ ଯେଉଁ ସିଲାବସ୍ଟି ଦେଇଛି, ସେଇ ହିସାବରେ ଆମେ ଟପିକ୍କୁ କଭର୍ ବି କରିବା ଆଉ ତୁମେମାନେ ସେଇ ହିସାବରେ ରେଡ଼ି ବି ହେଉଥାଅ। ଯଦି CHSE Odisha government ତରଫରୁ କୌଣସି ସିଲାବସ୍ରେ ଚେଞ୍ଜେସ୍ ଆସେ, ମୁଁ ନିଶ୍ଚିତ ଭାବରେ ତୁମର ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ତିଆରି କରି ଅପଲୋଡ଼ କରିବି। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।